ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁକ୍ତିଧାମ ପଛପଟରେ ଥିବା ରାମକୃଷ୍ଣ ମିଶନ ଆଶ୍ରମ ପରିସର ଭିତରେ ଥିବା କାଳୀ ମନ୍ଦିରରେ ମା କାଳୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ମା କାଳୀଙ୍କ ପୂଜା ଦୀପାବଳି ରାତିରେ କରାଯାଇଥାଏ। ଏହି ଅବସରରେ ମା କାଳୀଙ୍କ ଦର୍ଶନ ଲାଭ କରିଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ବିଜେପି ନେତା ପ୍ରମୋଦ ସରାଫ, ପ୍ରଦୀପ ସାହୁଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମା କାଳୀଙ୍କ ପୂଜା ସରିବା ପରେ ପ୍ରଥମେ ଭୋଗ ଜନସାଧାରଣଙ୍କୁ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ପୂଜକ ଭାବେ ସ୍ୱାମୀ ଦିବ୍ୟରଞ୍ଜନଙ୍କ ସହ ସ୍ୱାମୀ ଧୀରେଶାନନ୍ଦ, ପୁଣ୍ୟାତ୍ମାନନ୍ଦ, ପୁରୁଷୋତ୍ତମାନନ୍ଦ, ବ୍ରହ୍ମଚାରୀ ଅନନ୍ତ ମିଶି ଏହି ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବଙ୍ଗାଳୀମାନଙ୍କ ମୁଖ୍ୟ ଦେବୀ ହିସାବରେ ମା କାଳୀଙ୍କ ପୂଜା ବହୁତ ଜୋରସୋରରେ ସାରା ଦେଶରେ ଆୟୋଜନ କରାଯାଉଥିବା ବେଳେ ଟିଟଲାଗଡ଼ ବଙ୍ଗାଳୀ ସମାଜର ସଦସ୍ୟମାନେ ଏହି ପୂଜା କରିବା ପାଇଁ ସମସ୍ତେ ଅନ୍ୟ ଆଶ୍ରମର ସଦସ୍ୟମାନଙ୍କ ସହ ମିଶି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବଙ୍ଗାଳୀ ସମାଜର କଲ୍ୟାଣ କୁମାର ବୋଷ, ଡକ୍ଟର ପ୍ରଦୀପ ସମାଜପତି, ଦୀପକ ସମାଦ୍ଦାର, ନବାଙ୍କର ଭଟ୍ଟାଚାର୍ଯ୍ୟ, ଶେଖର ସିହ୍ନା, କାଳୀ ମୁଖାର୍ଜୀ, ଭୋଲା ସରକାର, ଅଭିଷେକ ଲାହା, ପ୍ରଦୀପ ଦେବ, ଶଙ୍କର ଦାସ, ପ୍ରସନ୍ନ ଷଡ଼ଙ୍ଗୀ, ଜୀବନ ପ୍ରଧାନ, ଶୋଭାକର ଭୋଇ ଓ ଅନ୍ୟାନ୍ୟ ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଜୟ ମା। ଟିଟଲାଗଡ଼ ରାମକୃଷ୍ଣ ମିଶନରେ ପ୍ରତ୍ୟେକ ବର୍ଷ କାଳୀ ପୂଜା ହେସି। ଆଉ ଗତକାଲି ରାତି 8 ବଜେରୁ ଆରମ୍ଭ କରିକିନା ରାତି ସାରା ପୂଜା ହେଇଛି। ରାତି 3:30 ବଜେ ତକ ମହାକାଳୀଙ୍କର ଅମାବାସ୍ୟା ପୂଜା ହେଇଛି। ଆଉ ଆଜି ସେଟା ପ୍ରଥମ ମହାଭୋଗ। ଆଉ ମହାଭୋଗରେ ସହରର କମ୍ ସେ କମ୍ ପାଖାପାଖି 1000 ଲୋକ ଭୋଗ ନେସନ୍। ସମସ୍ତ ଶ୍ରଦ୍ଧାଳୁ ବହୁତ ଶ୍ରଦ୍ଧା ସହିତ ଆସିକି ମାଆଙ୍କ ପାଖେ ପୂଜା କରସନ୍ ଆଉ ଭୋଗ ଖାଏସନ୍। ଏ କାଳୀ ମନ୍ଦିର ମହତ୍ଵ ଏଇଟା ଯେ ଆମେ ପ୍ରତ୍ୟେକ କାଳୀ ପୂଜାରେ ନୂଆ ମୂର୍ତ୍ତି ଦେସୁ, ଲଗା ପୂଜନ ହେସି। ଆଉ ଆର ବର୍ଷ ଅମାବାସ୍ୟାରେ ବିସର୍ଜନ କରସୁଁ। ଆଉ ଟିଟଲାଗଡ଼ ବଙ୍ଗାଳୀ ସମାଜ ସବୁବେଳେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଆସିଛି। ଆଜି 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି। ସ୍ୱାମୀ ଅଦ୍ରସାନନ୍ଦ ମହାରାଜ ପ୍ରଥମରେ ଆସିକରି ଆଶ୍ରମର ପ୍ରତିଷ୍ଠା କରିଥିଲେ। ସେ ବହୁତ କଷ୍ଟ, ବହୁତ ପରିଶ୍ରମ କରିକିରି ହିନ୍ଦୁ ଧର୍ମ, ସନାତନ ଧର୍ମର ପ୍ରଚାର କରୁଥିଲେ ଏବଂ ମା କାଳୀଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ। ପୂଜା 2024ରେ ତାଙ୍କର ଦେହାନ୍ତ ହେଲା। ତାପରେ ନୂଆ ଜଣେ ସ୍ୱାମୀଜୀ ଆସିଛନ୍, ସେ ପୂଜା ପାଠ କରୁଛନ୍। ଆମର ବଙ୍ଗାଳୀ ସମାଜ ଟିଟଲାଗଡ଼ ସବୁବେଳେ ସେ ପୂଜାର, ମନ୍ଦିରର ଉନ୍ନତି ଲାଗି ସବୁବେଳେ ଏକତ୍ରିତ ହୋଇ, ଏକବଦ୍ଧ ହୋଇ କାମ କରୁଛନ୍। ତାର ଆମର ସବୁଦିନର ମାଆଙ୍କର ଭକ୍ତି ରହିବା ରହିଛି। ଆଉ ସମସ୍ତ ଶ୍ରଦ୍ଧାଳୁଙ୍କର କେନ୍ତା ସୁବିଧାରେ ଭୋଗ ନେବେ, ପୂଜା କରିବେ, ସେ ବ୍ୟବସ୍ଥା ବି ଆମେ କରୁଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।